ତ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ରାମେଶ୍ୱରମ ଟେମ୍ପଲ୍ ଯାଇଥିଲୁ। ତାପରେ ସେଠୁ ବୁଲି ବାଲିକିରି କାମ ସାରିକି ପଳେଇ ଆସିଥିଲୁ। ତାପରେ ଘରେ ଟିକେ ରେଷ୍ଟ ନେଇସାରି ତାପରେ ଆମେ ଇଭିନିଂରେ ବାହାରିଥିଲୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଏଠି ଆମ ମ୍ୟାଡ଼ାମ୍ ରେଡ଼ି ହେଇକିରି ବାହାରି ପଡ଼ିଛନ୍ତି। ତ ଆମେ ଇଭିନିଂରେ ପଳେଇ ଆସିଥିଲୁ ଟିକେ ଏଇଠି ଫାର୍ଷ୍ଟ ଚାହା ପିଇବାକୁ। ଚାହା ପିଇ ସାରି ତାପରେ ଆମେ ଆହୁରି ବହୁତ ଜାଗା ଯାଇଛୁ ବୁଲାବୁଲି କରିବାକୁ। ତ ଯେହେତୁ ଥଣ୍ଡା ଏଠି ନଥିଲା, ତ ଟିକେ ଟିକେ ଅଳ୍ପ ଥଣ୍ଡା ଲାଗୁଥିଲା। ତ ସେଠି ଆମେ ବାହାରି ପଡ଼ିଥିଲୁ ବୁଲିବାକୁ। ତାପରେ ଏଠି ଆମେ ପଳେଇ ଆସିଥିଲୁ ତାପରେ ଅବଦୁଲ କଲାମ ହାଉସ୍। ତ ଏଠି ମୁଁ ବାହାରୁ ଇଏ କରୁଛି, ଭିଡ଼ିଓ କରୁଛି, କାରଣ ସେଠି ଭିତରକୁ ଟୋଟାଲି ମୋବାଇଲ କିଛି ଆଲାଉ ନାହିଁ। କାହିଁକି ନା ସେଠି ଅବଦୁଲ କଲାମଙ୍କର ସବୁ କିଛି, ମାନେ ତାଙ୍କର ଡ୍ରେସ୍ ପାଖରୁ ଚପଲ ପର୍ଯ୍ୟନ୍ତ ଯାହା ବି ସବୁ ତାଙ୍କ ଟିକି ନିଖି ତାଙ୍କର ସ୍ମୃତି ସେଠି ସବୁ ରଖିଛନ୍ତି, ସାଇଜ୍ କରି ରଖିଛନ୍ତି ସବୁ। ତ ତା ଭିତରକୁ ମୋବାଇଲ ଆଲାଉ ନାହିଁ, କିଛି ବି ତୁମେ ଭିଡ଼ିଓ କରିପାରିବନି, କିଛି କରିପାରିବନି। ତ ମୁଁ ବାହାରୁ ଏଇଟା ଟିକେ ଦେଖାଉଛି। ତାପରେ ସେଇଠି ତା ଉପରେ କିଛି ଥିଲା, ସପିଂ କରିବା ପାଇଁ ଥିଲା। ଆଉ ଆମ ମ୍ୟାଡ଼ାମଙ୍କର ମାନେ ଯାହା ଦେଖିବେ, ଯାହା ଦେଖିବେ, ମାନେ ମୁଁ ତାକୁ ସବୁ ନେବି। ସେ ଦୋକାନଟା ପୁରା ଯଦି ବି ତାକୁ କହିବ ନେବା ପାଇଁ, ସେ ବି ତାକୁ ନେଇଯିବ। ଏଇଟା ହେଉଛି ମାମା, ଏଇଟା ନେବା, ସେଇଟା ଦେଖିଲେ ମାମା ସେଇଟା ନେବା, ମାନେ ଯାହା ଦେଖିଲେ ସେ ଦୋକାନଟାକୁ ପୁରା କହିଲେ ବି ସେ ତାକୁ ନେଇ ପଳେଇ ଆସିବ, ସେଥିରେ କିଛି ଇଏ ନାହିଁ। ତ ତାର ଆସିକି ଆଉ ଗୋଟେ ଜିନିଷ ଦେଖିକି ପଳେଇ, ବାବା ବାବା ନେବା, ଏଇଟା ନେବା। ତ ବାବାଙ୍କୁ ଦେଖାଉଛି ଏଇଟା ନେବା ପାଇଁ। ତାପରେ ସେଠୁ ଆମେ ବୁଲି ବାଲିକିରି ଯାହା ବି ଆମର କିଣାକିଣି କରିବାର ଥିଲା କିଣାକିଣି କରି ତାପରେ ଆମେ ପଳେଇ ଆସିଥିଲୁ ପଞ୍ଚମୁଖୀ ହନୁମାନ। ଏଠି ଦେଖିପାରିବେ, ପଞ୍ଚମୁଖୀ ହନୁମାନଙ୍କୁ କତିକି ପଳେଇ ଆସିଥିଲୁ। ତାପରେ ସେଠି ଗୋଟେ ନନା ବାନ୍ଧୁଥିଲେ ଠାକୁରଙ୍କର, ହନୁମାନଜୀଙ୍କର ସୂତା। ତ ଆମେ ସେଠି ବାନ୍ଧିଥିଲୁ ସମସ୍ତେ ସୂତା ବାନ୍ଧିକି ତାପରେ ଆମେ ପଳେଇ ଆସିଥିଲୁ। ତ ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଜାଗା ଥିଲା। ତାପରେ ତ ସେଇଠି ଆଉ ଗୋଟେ ଜାଗାରେ ବି ହନୁମାନ ଥିଲା। ତ ଏଇଠି ଦେଖିପାରିବେ, ସେଇଟା ଥିଲା ବ୍ଲାକ୍ କଲର୍, ଏଇଟା ଅରେଞ୍ଜ କଲର୍ ଅଛି। ତ କୋଉ କିଛି କହୁଛି ସେଠି, କାରଣ ସେଠି ଦେଖିପାରୁନି, ବହୁତ ଭିଡ଼ ଥିଲା, ଲୋକ ବି ବହୁତ, ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼ ଥିଲା। ତ ସେଇ କଥା ସେ କିଛି କହୁଛି ମୋତେ। ତାପରେ ଏଠି ଦେଖିପାରୁଥିବେ, ଏଇଠି ପଥର ଅଛି, ଯେଉଁ ପଥରକୁ ପୂଜା କରୁଛନ୍ତି, ଯେଉଁ ପଥର କି ହନୁମାନ ସମୁଦ୍ରରେ ସେତୁ ବାନ୍ଧିକିରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ତ ସେଇ ପଥର ସବୁ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ନାଲି ଫୁଲ ତା ଉପରେ ଥୁଆ ହେଇଛି, ସିନ୍ଦୁର ଲଗା ହେଇଛି। ସେଇ ପଥର ପାଣିରେ କେମିତି ଭାସୁଛି, ମାନେ ବହୁତ ବଡ଼ ବଡ଼ ପଥର, ପାଣି ଅଛି, ପାଣି ସେଇଟା ଭାସୁଛି, ଏଇଠି ଦେଖିପାରୁଥିବେ। ତ ଏଇଟା ତ ଆପଣମାନେ ଅଲରେଡ଼ି ଜାଣିଥିବେ। ତ ଏଇଠି ଦେଖି ମୁଁ ଟିକେ ବି ଆପଣଙ୍କୁ ଦେଖେଇଛି। ତ ଦେଖନ୍ତୁ କେମିତି ପଥର ପାଣିରେ ସବୁ ଭାସୁଛି। ତ ଆଗକୁ ବି ଆହୁରି ବହୁତ କିଛି ଜିନିଷ ଦେଖିବାକୁ ପାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଫଲୋ ଆଣ୍ଡ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଯେ।